ଜଣେ ବ୍ୟକ୍ତିଙ୍କ ଜୀବନରେ କିମ୍ବା ପରିବାରରେ କିମ୍ବା ଘରେ ବାସ୍ତୁର ଏକ ପ୍ରମୁଖ ଭୂମିକା ରହିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆଜି ବି ଅନେକ ଜିନିଷ ମାନିବାକୁ ପଡ଼ିଥାଏ। ଘରେ ସୁଖ ଓ ଶାନ୍ତି ପାଇଁ ବାସ୍ତୁ ଦୋଷ ନ ରହିବା ଉଚିତ। ଆଉ ବାସ୍ତୁ ସମସ୍ୟା ଥିଲେ ଏହାର ପ୍ରତିକାର କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଚାରି ପାଖରେ ଅନେକ ଜିନିଷ ଅଛି ଯାହା ଜୀବନ ଉପରେ ସକାରାତ୍ମକ ଓ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ପ୍ରସଙ୍ଗ ଗୁଡ଼ିକ ବାସ୍ତୁଶାସ୍ତ୍ରରେ ବିସ୍ତୃତ ଭାବେ ବ୍ୟାଖ୍ୟା କରାଯାଇଛି। କିଛି ଜିନିଷ ଅଛି ଯାହା ଘରକୁ ସୁଖ ଏବଂ ସମୃଦ୍ଧତା ଆଣିଥାଏ, ଯେପରିକି ପାରା। ଶାସ୍ତ୍ର ଅନୁଯାୟୀ ପାରା ଘରକୁ ଆସିବା ଶୁଭ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର କହିଛନ୍ତି, ଘରେ ଗୋଟିଏ ପାରା ରଖିବା ଦ୍ୱାରା ଋଣ ଛାଡ଼ ଓ ଟଙ୍କା ଅଭାବ ଭଳି ସମସ୍ୟାରୁ ମୁକ୍ତି ମିଳିପାରିବ। ଏହା ଘରେ ସକାରାତ୍ମକ ଶକ୍ତି ସୃଷ୍ଟି କରେ ଓ ପରିବାରରେ ସୁଖର ବାତାବରଣ ବଜାୟ ରହେ। ଆସନ୍ତୁ ଜାଣିବା ପାରା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ପାରା ଘରୁ ଦାରିଦ୍ରତା ଦୂର କରିଥାଏ, କାରଣ ଏହି ପକ୍ଷୀକୁ ଈଶ୍ୱରଙ୍କ ଦୂତ କୁହାଯାଏ। ଘରେ ପାରା ପୋଷା ରଖିବା ଶୁଭ ବୋଲି ଧରାଯାଏ। ଋଣରୁ ମୁକ୍ତି ପାଇବା ପାଇଁ ଘରର ବିଭିନ୍ନ କୋଣରେ ପାରା ପୋଷା ରଖିବାକୁ ପରାମର୍ଶ ଦିଆଯାଇଛି। ଶାସ୍ତ୍ର ଅନୁଯାୟୀ ବାସଗୃହର ଦକ୍ଷିଣ କୋଣରେ, ରୋଷେଇ ଘରର ଉତ୍ତର କୋଣରେ, ଶୋଇବା ଘରର ପୂର୍ବ କୋଣରେ ପାରା ପୋଷା ଧନ ଆଣିବ। କିନ୍ତୁ ପଶୁକୁ ଏପରି ସ୍ଥାନରେ ରଖିବା ଉଚିତ ଯେଉଁଠାରେ କେହି ଏହାକୁ ଦେଖିପାରିବେ ନାହିଁ। ଶାସ୍ତ୍ର ଅନୁଯାୟୀ ଘରେ ଗୋଟିଏ ପାରା ଅଣ୍ଡା ଦେବା କିଛି ଭଲ ଖବର ପାଇବା ପାଇଁ ଏକ ସୂଚକ ରହିଛି। ଦେବୀ ଲକ୍ଷ୍ମୀ ଏକ ପାରା ଘୋଡ଼ାରେ ଆବୃତ ଧଳା କିମ୍ବା ନାଲି ରଙ୍ଗର କପଡ଼ା ସହିତ ଧ୍ୟାନ କରି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏହା କରିବା ଦ୍ୱାରା ଦାରିଦ୍ରତା କେବେ ଘରକୁ ଆସେ ନାହିଁ। ବ୍ୟବସାୟ ଲାଭ ପାଇଁ ହଳଦିଆ ରଙ୍ଗର କପଡ଼ା ସହିତ ହଳଦିଆ ଗାଈ ସହିତ ଏକ ପୋଷାକ ବାନ୍ଧନ୍ତୁ। ଏଥିରେ କଦଳୀ ଲଗାନ୍ତୁ ଓ ଏହାକୁ ସୁରକ୍ଷିତ ରଖନ୍ତୁ। ଏହା ବ୍ୟବସାୟରେ ଲାଭ ଆଣିବ ଏବଂ ଅର୍ଥର ଅଭାବ ଦୂର କରିବ।